ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ମହିଷତା ଫ୍ୟାସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ତୁମର ରାଶି ଅନୁଯାୟୀ ତୁମର ଶୋଇଥିବା ଭାଗ୍ୟକୁ କିପରି ଭାବରେ ଜାଗ୍ରତ କରିବେ, କ'ଣ କରିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଜୀବନରେ ଭାଗ୍ୟର ମହତ୍ତ୍ୱ ବହୁତ କିଛି ରହିଛି, କାରଣ ଯଦି ଭାଗ୍ୟ ଜୀବନରେ କଠିନ ପରିଶ୍ରମର ପକ୍ଷରେ ନଥାଏ, ତେବେ ଜଣେ ବ୍ୟକ୍ତିକୁ ସଫଳତା ହାସଲ କରିବାକୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳର ନବମ ଘରକୁ ଭାଗ୍ୟବାନ ବୋଲି କୁହାଯାଇଛି ଏବଂ ଏହି ରାଶିର ଚିହ୍ନ ହେଉଛି ଭାଗ୍ୟର ପ୍ରଭୁ। ସେମାନଙ୍କର ପରିସ୍ଥିତି ଅନୁଯାୟୀ ଭାଗ୍ୟ ବ୍ୟକ୍ତିକୁ ଅନୁଗ୍ରହ କରିଥାଏ। ସେହିପରି ପରିସ୍ଥିତିରେ ଯଦି ତୁମେ ପଡ଼ିଛ କି ସେହିପରି ପରିସ୍ଥିତିକୁ ତୁମେ ଚାହଁ, ତୁମେ ତୁମର ଭାଗ୍ୟର ଶାସକ ଗ୍ରହକୁ ମଜବୁତ କରିପାରିବ। ଏହାକୁ ପ୍ରସ୍ତୁତ କରି ତୁମେ ତୁମର ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିପାରିବ ଏବଂ ତୁମର କଠିନ ପରିଶ୍ରମ ଅନୁଯାୟୀ ତୁମେ ବଡ଼ ସଫଳତା ମଧ୍ୟ ପାଇବ, ଧନ ସୁଖ ମଧ୍ୟ ହାସଲ କରିପାରିବ। ପ୍ରିୟ ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଛୋଟ ଅନୁରୋଧଟି, ଯଦି ତୁମକୁ ମଧ୍ୟ ପ୍ରଭୁ ବିଷ୍ଣୁ ଆଉ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାର ଅଛି, ଆପଣଙ୍କ ଉପରେ ସଦା ସର୍ବଦା ତାଙ୍କର ଆଶୀର୍ବାଦ ବନି ରହୁ ବୋଲି ଆପଣ ଚାହୁଁଛନ୍ତି, ଦୟାକରି ଭିଡ଼ିଓଟିକୁ ପସନ୍ଦ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବିଜ୍ଞପ୍ତିକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ଆମର ଆଗାମୀ ଭିଡ଼ିଓର ବିଜ୍ଞପ୍ତି ପାଇପାରିବେ, ପ୍ରଥମ ହୋଇପାରିବେ। ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ଯଦି ସମ୍ଭବ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ରୂପେ ଆମର ଭୁଲ ତ୍ରୁଟି ନିହାତି ରୂପେ ଆମକୁ ଜଣାନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିନେବା ପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ବା ତାଙ୍କ ଭାଗ୍ୟରେ କ'ଣ ରହିଛି। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ତାଙ୍କ ସହିତ ଦିଏ ନାହିଁ। ଏହି ରାଶିର ଚିହ୍ନର ଲୋକମାନଙ୍କର ଭାଗ୍ୟର ସ୍ଥାନ ହେଉଛି ବୃହସ୍ପତି। ଯଦି ବୃହସ୍ପତି ନିଜେ ସଂକେତରେ ଥାଆନ୍ତି, ତେବେ ଏକ ଉଚ୍ଚ ସଂକେତରେ ରଖାଯାଏ, ତେବେ ବ୍ୟକ୍ତି ଜଣକ ବହୁତ ଭାଗ୍ୟବାନ। କିନ୍ତୁ ଯଦି ବୃହସ୍ପତି ଦୁର୍ବଳ ସଂକେତରେ ରୁହନ୍ତି, ଶତ୍ରୁ ସଂକେତର ଅବସ୍ଥିତ କିମ୍ବା ପୁରୁଷ ଗ୍ରହ ଦ୍ୱାରା ଦେଖାଯାଏ, ତେବେ ବ୍ୟକ୍ତିର ଭାଗ୍ୟ ତାକୁ ପସନ୍ଦ କରେ ନାହିଁ। ଏପରି ପରିସ୍ଥିତିରେ ବ୍ୟକ୍ତି ଜଣକ ପ୍ରଭାବ କିମ୍ବା ଟୋପାଜ ରତ୍ନ ଧାରଣ କରିବା ଉଚିତ। ଏହା ବ୍ୟତୀତ ଏହି ରାଶିର ଲୋକମାନେ ଗୁରୁବାର ଭଗବାନ ବିଷ୍ଣୁଙ୍କୁ ପୂଜା କରି ପିପଲ ଗଛ ବା ଓସ୍ତ ଗଛ କିମ୍ବା କଦଳୀ ଗଛକୁ କ୍ଷୀରରେ ପାଣି ମିଶ୍ରିତ କରି ତାଙ୍କୁ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଭାଗ୍ୟ ମଜବୁତ ହୋଇଥାଏ। ନମ୍ବର 2, ବୃଷ ରାଶି। ଆର୍ଥିକ ଲାଭ ଦୃଷ୍ଟିରୁ ଲାଭଦାୟକ। ଏହି ରାଶି ଚିହ୍ନ ପ୍ରଭୁଙ୍କର ଭାଗ୍ୟ। ଶନି ହେଉଛନ୍ତି ରାଜାହାର। ତେଣୁ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଶନିବାର ଦିନ ଓସ୍ତ ଗଛକୁ ଏକ ଦୀପ ଦେଖାଇବା ଉଚିତ। ଦୀପ ଓସ୍ତ ଗଛକୁ କ୍ଷୀରରେ ମିଶ୍ରିତ ପାଣିରେ ମଧ୍ୟ ଦେବା ଉଚିତ। ଯଦି ତୁମେ ତୁମର ଖାଦ୍ୟରେ କିଛି ଅଂଶ ବାହାର କରି ଗାଈକୁ ଖାଇବାକୁ ଦିଅ, ତେବେ ଆର୍ଥିକ ଲାଭ ଦୃଷ୍ଟିରୁ ଏହା ଲାଭଦାୟକ ହୋଇପାରିବ। ମିଥୁନ ରାଶି। ସେଥିପାଇଁ ଭାଗ୍ୟ ବିଳମ୍ବରେ ଆସେ। ଶନି ହେଉଛି ତୁମର ରାଶି ଚିହ୍ନ ପାଇଁ ଭାଗ୍ୟର ପ୍ରଭୁ। ସେଥିପାଇଁ ଭାଗ୍ୟ ବିଳମ୍ବରେ ଆସେ। ତୁମେ ତୁମର ଭାଗ୍ୟ ଶୀଘ୍ର ଜାଗ୍ରତ କରିବାକୁ ଚାହୁଁଛ, ଏଥିପାଇଁ ଆପଣଙ୍କୁ ଶନିବାର ଦିନ 8 ମୁଖୀ ରୁଦ୍ରାକ୍ଷ ମାଳା ପିନ୍ଧିବା ଉଚିତ। ଦଶରଥଙ୍କ ଦ୍ୱାରା ଲିଖିତ ଶନି ସ୍ରୋତ ନିୟମିତ ଭାବରେ ପଢ଼ିବା ଉଚିତ। ବୁଧବାର ଦିନ ସବୁଜ ପୋଷାକ ପିନ୍ଧିବା ଉଚିତ। ନମ୍ବର 4, କର୍କଟ ରାଶି। ଭାଗ୍ୟ ଘରର ଶାସକ ବୃହସ୍ପତି ହେଉଛନ୍ତି ତୁମର ଭାଗ୍ୟ ଘରର ଶାସକ ଗ୍ରହ ଅଛି। ତେଣୁ ତୁମେ ତୁମର ଭାଗ୍ୟର ଭାବନାକୁ ଦୃଢ଼ କରିବା ପାଇଁ ତୁମେ ଇଣ୍ଡେକ୍ସ ଆଙ୍ଗୁଠି ବା ଆମର କାଣି ଆଙ୍ଗୁଠିରେ ଟୋପାସ ପିନ୍ଧିବା ଉଚିତ। ବିଷ୍ଣୁ ସହସ୍ର ନାମ ଏବଂ ବିଷ୍ଣୁ ସତ୍ୟନାମ ସ୍ରୋତ ପାଠ କରିବା ପାଇଁ ବହୁତ ଶୁଭ ମନାଯାଏ। ତୁମେ ଏହି ରାଶିର ପ୍ରଭୁ, ତେଣୁ ସୋମବାର ଉପବାସ ମଧ୍ୟ ତୁମ ପାଇଁ ଲାଭଦାୟକ ଅଟେ। ନମ୍ବର 5, ସିଂହ ରାଶି। 27 ବର୍ଷ ପରେ ଭାଗ୍ୟ ବୃଦ୍ଧି ହୁଏ। ମଙ୍ଗଳ ଏହି ରାଶିର ଲୋକମାନଙ୍କ ପାଇଁ ଭାଗ୍ୟର ପ୍ରଭୁ। 27 ବର୍ଷ ପରେ ସେମାନଙ୍କର ଭାଗ୍ୟ ବଢ଼ିବାରେ କାରଣ ହୋଇଥାଏ। ଏହି ରାଶିର ଲୋକମାନେ ସେମାନଙ୍କର ଭାଗ୍ୟ ବିଷୟରେ ଜାଣିବା ଉଚିତ। ଶୀଘ୍ର ଫଳାଫଳ ପାଇବା ପାଇଁ ଭାଗ୍ୟରେ ବହୁତ ପ୍ରତିବନ୍ଧକକୁ ହଟାଇବା ପାଇଁ ଶୁକ୍ଳ ପକ୍ଷ ସମୟରେ କୋରାଲ ପିନ୍ଧିବା ଉଚିତ। ନିୟମିତ ଭାବରେ ଲାଲ ଚନ୍ଦନ ତିଳକ ଲଗାଇବେ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ରାଶିର ଲୋକମାନଙ୍କ ପାଇଁ ରବିବାର ଉପବାସ ଶୁଭ ଅଟେ। ନମ୍ବର 6ରେ ରହିଛି କନ୍ୟା ରାଶି।
ଭାଗ୍ୟର ଶାସକ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଏହି ରାଶି ଚିହ୍ନର ଲୋକଙ୍କୁ ଭାଗ୍ୟର ପ୍ରଭୁ ବୋଲି ବିବେଚନା କରାଯାଏ। ତୁମର ଭାଗ୍ୟକୁ ଜାଗ୍ରତ କରିବା ପାଇଁ, ସେମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ହୀରାର ରତ୍ନପଥର ପିନ୍ଧିବା ଉଚିତ। ସ୍ଫଟିକ ମାଳା ଏବଂ ବାରମୁଖୀ ରୁଦ୍ରମାଳା ପିନ୍ଧିବା ଉଚିତ, ସେମାନଙ୍କ ପାଇଁ ଶୁଭ ଅଟେ। ଶୁକ୍ରବାର ଦିନ ଜଣେ ବିବାହିତ ମହିଳାଙ୍କୁ ବିବାହ ସାମଗ୍ରୀ ଦାନ କରିବା ମଧ୍ୟ ଭାଗ୍ୟର ବାଧା ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 7, ତୁଳା ରାଶି। 30ରୁ 32 ବର୍ଷ ବୟସରେ ଭାଗ୍ୟ ଆପଣଙ୍କ ରାଶିର ଚିହ୍ନ ପାଇଁ ବୁଧ ଭାଗ୍ୟ ହେଉଛନ୍ତି ସେହି ସ୍ଥାନର ପ୍ରଭୁ। ସାଧାରଣତଃ ଏହି ରାଶି ଚିହ୍ନର ଲୋକମାନେ 30ରୁ 32 ବର୍ଷ ବୟସରେ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କର ଭାଗ୍ୟ ମଜବୁତ କରିବା ପାଇଁ ସେମାନେ ବୁଧର ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବା ଉଚିତ। ବୁଧବାର ଶୁକ୍ଳପକ୍ଷ ସମୟରେ ଏମରୋଲ୍ଡ ରତ୍ନ ଭଣ୍ଡାର ପିନ୍ଧିବା ଉଚିତ। ଏହା କରିବା ଦ୍ୱାରା ସେମାନଙ୍କ ପାଇଁ ଶୁଭ ଅଟେ। ବିଛା ରାଶି, 20-25 ବର୍ଷ ବୟସରେ ଶୁଭ ଫଳ ମିଳିଥାଏ। ଏହି ରାଶିର ଲୋକଙ୍କ ରାଶିଫଳରେ ଭାଗ୍ୟ ସ୍ଥାନରେ ପ୍ରଭୁ ଅଛନ୍ତି ଚନ୍ଦ୍ର। ସେଥିପାଇଁ ସେମାନଙ୍କର ଭାଗ୍ୟ 20ରୁ 25 ବର୍ଷ ଅଟେ। ଏହା ବୟସରେ ଏହି ବୟସରେ ହୁଏ, କିନ୍ତୁ ଏହି ବୟସରେ ଭାଗ୍ୟ ଆପଣଙ୍କ ପକ୍ଷରେ ନଥାଏ। ତେବେ ସୋମବାର ଭଗବାନ ଶିବଙ୍କୁ ପୂଜା କରନ୍ତୁ। ସୋମବାର ଦିନ ଶୁକ୍ଳ ପକ୍ଷରେ ସମୟରେ ଆପଣ କ'ଣ କରିବେ ନା, ମୋତି ରତ୍ନ ପିନ୍ଧିବା ଲାଭଦାୟକ ଅଟେ। ଆଉ ସୁନ୍ଦରକାଣ୍ଡର ପାଠ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖିଲେଣି, ଭିଡ଼ିଓ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମହେଶ୍ୱତା ଫ୍ୟାସନକୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ, କାହିଁକିନା ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖେ ତୁରନ୍ତ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରନ୍ତୁ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ନମ୍ବର 9, ଧନୁରାଶି। 25ରୁ 30 ବର୍ଷ ବୟସରେ ଭାଗ୍ୟ ଉଦୟ ହୋଇଥାଏ। ତୁମର ଭାଗ୍ୟ ସୂର୍ଯ୍ୟ ପ୍ରଭୁଙ୍କ ସ୍ଥାନରେ ଅଛି। ରାଶି ଫଳରେ ସୂର୍ଯ୍ୟ ଅନୁକୂଳ ହେବା ହେତୁ 25ରୁ 30 ବର୍ଷ ବୟସରେ ରାଶିର ଚିହ୍ନ ଲୋକମାନେ ବହୁତ ବଡ଼ ସଫଳତା ହାସଲ କରିଥାନ୍ତି। କିନ୍ତୁ କିଛି ଭାଗ୍ୟ ଅଛି ଯେତେବେଳେ ଅନୁକୂଳ ହୁଏ, ସେମାନେ ନିୟମିତ ଭାବରେ ଉଠୁଥିବା ସୂର୍ଯ୍ୟଙ୍କୁ ଜଳ ଦିଆଯିବା ଉଚିତ। ରୁବି ରତ୍ନ ପିନ୍ଧିବା ଉଚିତ, ଭାଗ୍ୟରେ ଲାଭ ହୋଇଥାଏ। ନମ୍ବର 10, ମକର ରାଶି। ତୁମର ରାଶି ଚିହ୍ନ ବୁଧଙ୍କର ଭାଗ୍ୟୋଦୟ କରିଥାଏ। ଏହା ତୁମର ଭାଗ୍ୟକୁ ଦୃଢ଼ କରିବା ପାଇଁ ସାହାଯ୍ୟ କରିଥାଏ। ଏମରୋଲ୍ଡ ରତ୍ନ ପଥର ପିନ୍ଧିବା ଉଚିତ ଆପଣମାନଙ୍କୁ। ଭଗବାନ ଗଣେଶଙ୍କୁ ଯେଉଁ ଦୁବ ଅର୍ପଣ କରିବା ଉଚିତ, ଆପଣଙ୍କ ଭାଗ୍ୟ ଦୃଢ଼ ହୋଇଥାଏ। ନମ୍ବର 11, କୁମ୍ଭ ରାଶିର ଭାଗ୍ୟର ବ୍ୟକ୍ତିମାନେ। କୁମ୍ଭ ରାଶି ଭାଗ୍ୟର ପ୍ରଭୁ ହେଉଛନ୍ତି ଶୁକ୍ର। ଏହି ରାଶି ଚିହ୍ନର ଲୋକମାନେ ଭାଗ୍ୟରେ ସ୍ଥାନ ଶୁକ୍ର ଏହି ରାଶି ଚିହ୍ନର ଲୋକଙ୍କ ଭାଗ୍ୟରେ ପ୍ରଭୁ ବୋଲି ବିବେଚନା କରାଯାଏ। ଭାଗ୍ୟକୁ ଜାଗ୍ରତ କରିବା ପାଇଁ, ସେମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ହୀରା ରତ୍ନ ପଥର ପିନ୍ଧିବା ଉଚିତ। ସ୍ଫଟିକର ମାଳା ପିନ୍ଧିବା ଉଚିତ। ବାର ମୁହଁ ରୁଦ୍ରମାଳା ପିନ୍ଧିବା ଉଚିତ, ସେମାନଙ୍କ ପାଇଁ ଶୁଭ ଅଟେ। ବିବାହିତା ସ୍ତ୍ରୀକୁ ଶୁକ୍ରବାର ଦିନ ବିବାହ ସାମଗ୍ରୀ ଦାନ କରିବା ମଧ୍ୟ ଏହି ଭାଗ୍ୟର ବାଧା ଦୂର କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିନେବା ଶେଷ ରାଶି ବା ଆମର ମୀନ ରାଶି। ଏହି ମୀନ ରାଶିର ଭାଗ୍ୟୋଦୟ 27 ବର୍ଷ ପରେ ଏହି ରାଶିର ଲୋକଙ୍କ ପାଇଁ ମଙ୍ଗଳ। ସେମାନେ ଭାଗ୍ୟର ମାଲିକ ଅଟନ୍ତି। ଏହା ହେଉଛି କାରଣ ଏହି ରାଶିର ଚିହ୍ନର ଲୋକମାନେ ଶୀଘ୍ର ଭାଗ୍ୟର ଫଳାଫଳ ପାଇବା ପାଇଁ ଏବଂ ଭାଗ୍ୟର ପ୍ରତିବନ୍ଧକକୁ ଦୂର କରିବା ପାଇଁ ଶୁକ୍ଳ ପକ୍ଷରେ କୋରାଲ ପିନ୍ଧିବା ଉଚିତ। ନିୟମିତ ଭାବରେ ଲାଲ ଚନ୍ଦନ ତିଳକ ଲଗାଇବା ଉଚିତ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ରାଶିର ଚିହ୍ନ ଲୋକଙ୍କ ପାଇଁ ରବିବାର, ଗୁରୁବାର ଉପବାସ ଶୁଭ ଅଟେ। ଜନସାଧାରଣମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଦୃଷ୍ଟିରେ ରଖି ଏହି ସମସ୍ତ ସୂଚନା ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମର ପ୍ରତିକାର ଏବଂ ଉପଦେଶ ଗ୍ରହଣ କରି ତୁମର ବିଶ୍ୱାସ ଏବଂ ବିଶ୍ୱାସ ଅନୁଯାୟୀ ଭିଡ଼ିଓର ଉଦ୍ଦେଶ୍ୟ କେବଳ ଆପଣଙ୍କୁ ଭଲ ଉପଦେଶ ଦେବାକୁ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଆମେ କୌଣସି ପ୍ରକାରରେ ଦାବି କରୁନାହିଁ ଯେ ଏଇଟା ସଠିକ୍ ବୋଲି। ଯାହା ଶାସ୍ତ୍ରରେ ଲେଖା ହେଇଛି, ଆମେ ତାହା ହିଁ ଆପଣଙ୍କ ସହିତ ସେୟାର କରୁଛୁ। ଏହି ସୂଚନା ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ କମେଣ୍ଟ ନିହାତି ରୂପେ କରିଦିଅନ୍ତୁ। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।